ଜୀବନ ଜୀବିକା ସଂଗ୍ରାମରେ ତିନି ଭାଇ ମିକ୍ସଚର ବ୍ୟବସାୟ କରି ମାସକୁ 20ରୁ 30 ହଜାର ଟଙ୍କା ଆୟ କରୁଛନ୍ତି। ହେଲେ ଗତ 2 ବର୍ଷ ଧରି ମହାମାରୀ କରୋନା ତିନି ଭାଇଙ୍କ ଜୀବନ ଜୀବିକା ଛଡ଼ାଇ ନେଇଥିଲା। ଏବେ କିଛି ରୋଜଗାର ପାଇଁ ଅହରହ ସଂଗ୍ରାମ ଜାରି ରଖିଛନ୍ତି ଏହି ତିନି ଭାଇ। ତେବେ ଆମେ ଯେଉଁ ତିନି ଭାଇଙ୍କ କଥା କହୁଛୁ, ସେମାନେ ହେଉଛନ୍ତି ଆଠଗଡ଼ ବ୍ଲକ ଗୁରୁଡ଼ିଝାଟିଆ ପଞ୍ଚାୟତର ଡେରା ଗ୍ରାମର ଶ୍ରୀକାନ୍ତ, ପବିତ୍ର ଓ ଆଲୋକ। ମହାମାରୀ କରୋନା ମାଡ଼ରେ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ପୁଣି କେମିତି ଅଣ୍ଟା ସଳଖିବେ, ସେହି ଚିନ୍ତାରେ ଏହି ତିନି ଭାଇ। କି ରାତି କି ଦିନ, ତିନି ଭାଇ କାନ୍ଧକୁ କାନ୍ଧ ମିଳାଇ ମିକ୍ସଚର ତିଆରି କରି ବଜାରରେ ବିକ୍ରି କରୁଛନ୍ତି। ମାସକୁ 2 ଲକ୍ଷ ଟଙ୍କା ମୂଳଧନରେ ବ୍ୟବସାୟ କରି ମାସିକ 25ରୁ 30 ହଜାର ଟଙ୍କା ଲାଭ କରିବା ଆରମ୍ଭ ହୋଇଛି। ନିକଟସ୍ଥ ରାଧାକିଶୋରପୁର ଗ୍ରାମରେ ତିନି ବଖରା ଘରକୁ ଭଡ଼ା ନେଇ ଏକ କଳିଙ୍ଗ ମିକ୍ସଚର ପ୍ୟାକିଂ ନାମରେ ପ୍ୟାକିଂ କରି ବଜାରକୁ ଛାଡ଼ିଛନ୍ତି। ଖାଦ୍ୟର ମାନ ଓ ଗୁଣବତ୍ତାକୁ ବଜାୟ ରଖି କେତେବେଳେ ହାତ ମେସିନ୍ ତ କେତେବେଳେ ଅତ୍ୟାଧୁନିକ ମେସିନରେ ଏହି ମିକ୍ସଚର ପ୍ରସ୍ତୁତ କରୁଛନ୍ତି। ଆଠଗଡ଼, ଖୁଣ୍ଟୁଣି, ଗୁରୁଡ଼ିଝାଟିଆ, ଚୌଦ୍ୱାର, ଢେଙ୍କାନାଳ ଆଦି ଅଞ୍ଚଳରେ ଏହି କଳିଙ୍ଗ ମିକ୍ସଚରର ଆଦର ଖୁବ୍ ରହିଥିବା କହିଛନ୍ତି ତିନି ଭାଇ। କଟକ ବଜାରରୁ କଞ୍ଚାମାଲ ଯଥା ବାଦାମ, ବେସନ, ତେଲ ଆଦି ସଂଗ୍ରହ କରି 10ଟି ଭେରାଇଟିର ସେଓ ଗାଣ୍ଠିଆ, ବାଦାମ ପକୋଡ଼ା, ନିମିକି, ରାଗ ସେଓ, ମକା ଭଳି ରୁଚିକର ଡ୍ରାଇ ଫୁଡ଼୍ ପ୍ରସ୍ତୁତ କରି ଅନ୍ୟ ଯୁବପିଢ଼ିଙ୍କ ପାଇଁ ଉଦାହରଣ ପାଲଟି ଯାଇଛନ୍ତି ଏହି ତିନି ଭାଇ ଶ୍ରୀକାନ୍ତ, ପବିତ୍ର ଓ ଆଲୋକ। ତେବେ ସେମାନଙ୍କ କହିବା କଥା ହେଲା, ପର ପାଖରେ ମୁଣ୍ଡ ନ ବିକି ନିଜ ଗୋଡ଼ରେ ନିଜେ ଠିଆ ହୋଇ ନିଜକୁ ଆତ୍ମନିର୍ଭରଶୀଳ କରିବା ପାଇଁ ଏଭଳି ସଂଗ୍ରାମ ଆରମ୍ଭ କରିଛୁ। ଆଗକୁ ମଧ୍ୟ ସଂଗ୍ରାମ ଜାରି ରହିବ। ଅନ୍ୟପଟେ ଏହି ତିନି ଭାଇଙ୍କ ବ୍ୟବସାୟକୁ ଚାହିଁ ସରକାର ଯଦି ସହାୟତାର ହାତ ବଢ଼ାଇ ଦିଅନ୍ତେ, ତେବେ କେବଳ କଟକ ନୁହେଁ, ସାରା ଦେଶରେ ଆଠଗଡ଼ର କଳିଙ୍ଗ ମିକ୍ସଚର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରନ୍ତା।
ଆମ ଘର?
ଅନୁଗୁଳ।
ଅନୁଗୁଳ। ଏଠି କେତେ ଦିନ ହେଲା ସେ କାମ କରୁଛ?
5 ବର୍ଷ ହେଲାଣି।
ଏଠି ତମ ମାଲିକ କେମିତି କ'ଣ ଦରମା ଫରମା କେମିତି କ'ଣ ଦିଆଉଛନ୍ତି?
ମାଲିକ ଭଲ, ଦରମା ପତ୍ର ଠିକରେ ଦେଉଛି ମାସକୁ ମାସ। ତାପରେ ଖାଇବା ବି ବାକି ଟାଇମ୍ ଟୁ ଟାଇମ୍। ତ ମିକ୍ସଚର ହେଉଛି ଡାଲି ମିକ୍ସଚର, ରାଗ, ସାଦା, ସେଉ ଗାଣ୍ଠିଆ, ବାଦାମ, ବାଦାମ ପକୋଡ଼ା, ଚୁଡ଼ା। ମାଲ ଶଙ୍କରପୁର, ଖୁଣ୍ଟୁଣି, ଗୁରୁଝାଟିଆ, ଆଠଗଡ଼ ଆଡ଼େ ଯାଉଥିଲା, ଏବେ ଆଠଗଡ଼ ବନ୍ଦ ଅଛି। ହଁ, ମାନ୍ଦାଳିଆ ଚାଲିଛି ଟିକେ, ଆଉ ତେଲ ଅଧିକା ହେଇଗଲା ଯେ ହେଇଗଲା ଲକଡାଉନ୍।
ଏଠି ଆମର ମିକ୍ସଚର୍ ତିଆରି ହୁଏ, ସେଉ, ଗାଣ୍ଠିଆ, ଭୁଜିଆ, ବାଦାମ ପକୋଡ଼ା, ଏସବୁ ମିକ୍ସଚର୍ ତିଆରି ହୁଏ। ଆମେ ଏଠି ତିନି ଭାଇ କାମ କରୁଛୁ ଆଉ ଜଣେ ପିଲା ରଖିଛୁ। ମିକ୍ସଚର୍ ଡାଉନ୍ ଅଛି ଯେହେତୁ ତେଲ ରେଟ୍ ବଢ଼ିଗଲା। ତେଲ 19ରୁ ଏବେ 27କୁ ଛୁଇଁଗଲା ତେଲ। ଆଉ ତେଲ ଏତେ ଅଧିକା ହେବାରୁ ଗାଁ ଗହଳିରେ ଏଠି ମିକ୍ସଚର୍ ଚଲେଇବାଟା ଆମ ପାଖରେ ଅସମ୍ଭବ ହେଇଯାଉଛି। ସେଥିପାଇଁ ବେପାର ଡାଉନ୍ ଅଛି। ଶଙ୍କରପୁର, ଖୁଣ୍ଟୁଣି, ରାଧାକିଶୋରପୁର, ଗୁରୁଡ଼ିଝାଟି ଏଠି ଆମର ସେଲ୍ ହୁଏ। ଦିନକୁ ପ୍ରଡ଼କ୍ସନ୍ ଆମର ସେ 50 କିଲୋରୁ 60 କିଲୋ ଭିତରେ ପ୍ରଡ଼କ୍ସନ୍ ହୁଏ। ପିଲା ଜଣେ ଅଛି, ତେଣୁକରି ହଁ, ପିଲାଙ୍କ ଦରମା ଠିକ୍ ଠିକ୍ ଏତେ ପଡ଼ିଯାଉଛି।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।